ଟିକେ
ତାକୁ ଡକ୍ଟର ବହୁତ ହାରାସମେଣ୍ଟ କରୁଥିଲେ, ମେଣ୍ଟାଲି ମାନେ ଟର୍ଚର କରୁଥିଲେ। ସେ ପୁରା 8ଟାରୁ 1 ପର୍ଯ୍ୟନ୍ତ ପୁରା ସେ କାନ୍ଦିଛି। ମୁଁ ତାକୁ 24 ଘଣ୍ଟା, ସେ ହେଲା ଡକ୍ଟର ଅଭିଜିତ ପୃଷ୍ଟି। ସେ ବହୁତ ହାରାସମେଣ୍ଟ କରନ୍ତି, ମେଣ୍ଟାଲି ଟର୍ଚର କରନ୍ତି ସେ। ମୁଁ ପୁରା 1.5 ବର୍ଷ ଏଇଠି ରହିଛି, ମୁଁ ଜାଣିଛି।
ଏବେ ଅଛନ୍ତି ଆପଣ?
ମୁଁ ଏବେ ବି ଅଛି।
ଏବେ ବି ଆପଣ ଅଛନ୍ତି?
ଏବେ ବି ମୁଁ ଅଛି।
ହାତ ମିଲାଓ। ଓହି ତ ମାନେ
ଏବେ ବି ଅଛି, ଏବେ ବି ଅଛି।
ଆପଣ ଆଇସିସି କମିଟି ଗଠନ ପାଇଁ କାହିଁକି
ଆମେ ଇନଚାର୍ଜ କରାହେଇଛି,
ଇଣ୍ଟରନାଲ ଆମେ ଇଣ୍ଟରନାଲ କମ୍ପ୍ଲେନେଣ୍ଟ କମିଟିରେ ମେମ୍ବର ସବୁ ଜଗତସିଂହପୁର ସବୁ କଲେଜ, ସବୁ ଅଫିସ ସବୁରେ ଆମକୁ ରଖାଯାଇଛି। ଆମେ ଜାଣୁଛୁ ଯଦି କୋଉଠି ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ତ ସେମାନେ ଆମକୁ ଆଗ ଇନଫର୍ମ କରିବେ। ଆପଣ ଆଗ ରହିଲା ବେଳେ ଆପଣ ସେଇଟା କାହିଁକି ଜାଣିବାକୁ ଚାହିଁଲେନି ଯେ କରାହେଇଛି କି ନାହିଁ ଏଠି?
କରାହେଇଛି ବହୁତ। ଆମ ଶୁଣନ୍ତୁ, କରାହେଇଛି। ଆମର ଯୋଉ ଆଗ ଇନଚାର୍ଜ ସିଏ ବି ଲେଖିକି ଦେଇଛି, ଏବେ ବି ଯୋଉ ଇନଚାର୍ଜ ସିଏ ବି ଲେଖିକି ସେଇଦିନ ହିଁ ଦେଇଛି, କିନ୍ତୁ କିଛି ଆକ୍ସନ ନିଆହେଇନି।
ନା, ଆପଣ ମ୍ୟାଡାମ ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଲେଖନ୍ତୁ, ସମସ୍ତ ହସ୍ପିଟାଲରେ କରାଯାଉ,
କିଛି ହବନି।
ସମସ୍ତ ହସ୍ପିଟାଲ।
ଆଜି ପଳେଇ ଆସିଛନ୍ତି, ଆଜି ପଳେଇ ଆସିଛନ୍ତି,
ଆଜ୍ଞା, ନା, ଆମେ କରିବା ପାଇଁ ଦାବି କରୁଛୁ।
ଆଜି ଆସିଛନ୍ତି ଆପଣ କରିବା ପାଇଁ?
ଆମେ ଏଇଟା ନହେଲେ ପିଲା ସିକ୍ୟୁର ନୁହଁ। ଯଦି କମ୍ପ୍ଲେନାଣ୍ଟ କମିଟି ନ ରହିବ, କୌଣସି ପିଲା ସିକ୍ୟୁର ନୁହଁ। ମୋର ଦାବି ଏଇଟା।
ଯଦି ବହୁତ ହାରାସମେଣ୍ଟ ଆଉ ଜଣେ ମଲା ପରେ ହବ କାହିଁକି?
ନା, ଏବେ ହବ, ଏବେ ହବ, ଏବେ ହବ, ଏବେ ହବ।
ଯଦି ହବ ଏବେ ହବ। ବହୁତ ଟର୍ଚର, ବହୁତ ଟର୍ଚର।
ଯୋଉମାନେ ଆଉ ଟର୍ଚର ହଉଛ,
ଆମେ ଟର୍ଚରରେ ରହିକି ବି ପେସେଣ୍ଟ କେୟାର କରିଛୁ, ଟର୍ଚରରେ ରହିକି ବି ଆମେ ପେସେଣ୍ଟ କେୟାର କରୁଛୁ।
ହଁ,
ଏମିତି ବି ଇଭେନ୍ ଲେଖିକି ବି ଦେଇଛୁ, କିଛି ଆକ୍ସନ ନିଆହେଇନି, କିଛି ଆକ୍ସନ ନିଆହେଇନି।
ମାସ ରେଜିଗ୍ନେସନ ଦେଇଦିଅ, କାରଣ ନର୍ସେସ୍ ମାନଙ୍କ ପାଇଁ ଜବର ଅଭାବ ନାହିଁ, ଅଛି କିରେ?
କୋଉଠି ବି ଅଭାବ ନାହିଁ।
ନା, ଯଦି ସେ ଟର୍ଚର ହଉଛନ୍ତି, ହଁ, ନୁହେଁ ସେଇଆ। ତେଣୁ ପେସେଣ୍ଟ କେୟାର
ଏଠି ଆମେ ଛାଡ଼ିଦେଲେ କଣ ଆଉ ଆସିବ?
ଶୁଣ, ସବୁ ଯାଅ ଯାଅ, ଯିଏ ଯାହାର ଡ୍ୟୁଟିକୁ ଯାଅ।
ମ୍ୟାଡାମ, ଟିକେ ଆଉ ତ ହେଇଯିବ ଟିକେ। ଆପଣ ମ୍ୟାଡାମ ନାଁଟା ଆପଣ, ମ୍ୟାଡାମ ଆପଣ ନାଁଟା, ମ୍ୟାଡାମ ଟିକେ।
ଫଟୋ ନେଇକି ଯିବା, ଫଟୋ ନେଇକି ଯିବା। ହଁ,
ଫଟୋ ନେଇକି ସେମାନେ ଆସିବେ।
କଣ କହିବି, ସେଇଦିନ ତ ମୁଁ ଥିଲି, ବହୁତ ସେ କାନ୍ଦୁଥିଲା, ବହୁତ ହାରାସମେଣ୍ଟ କରାଯାଇଛି। ସେ ସକାଳୁଠୁ ଗାଳି ମାନେ ଶୁଣୁଛି, ସେ ଗୋଟେ କଣ ପାଇଁ ମୁଁ ବି ଜାଣିନି। ମୁଁ ଆସିଲା ସେ ବହୁତ କାନ୍ଦୁଥିଲା। ମୁଁ ତାକୁ 8ଟାରୁ 1 ପର୍ଯ୍ୟନ୍ତ ମୁଁ ଫୋନ କରୁଛି କଣ୍ଟିନ୍ୟୁସଲି, କାନି କଣ ହେଇଛି ମତେ କହ, ସେ କିଛି କହୁନି। ମୁଁ କିନ୍ତୁ ନିଜେ ଥିଲି ସେଇଦିନ। ତାକୁ ବହୁତ ଗାଳି କରିଛନ୍ତି ବି, ଅଭିଜିତ ସାର୍ ତାକୁ ବହୁତ ଗାଳି କରିଛନ୍ତି। ସିଏ ମାନେ ସୁପରଭାଇଜରକୁ ଡାକ, ମତେ ଏକ୍ସପ୍ଲାନେସନ ଦରକାର, ଇଏ କର, ରିପୋର୍ଟ ପାଇଁ ଯାହା ବି ହଉ ଏନିଥିଙ୍ଗ। ସିଏ ପୁରା ମାନେ ମୁଁ ତାକୁ କହୁଛି କାନା ଯାହା ବି ହବ ଦେଖିବା, ପରେ ଦେଖିବା। ସେ କିନ୍ତୁ ମାନେ କାନ୍ଦି କାନ୍ଦି ଏମିତି ବି ସେ ଲେଖିଛି, ରିଟେନରେ ବି ରିଟେନ ଲେଖିଛି। ଗୋଟେ ପିଲାଟା ଆମର ଥିଲା, ଯୋଉ ଜୁନିୟର ପିଲାଟା, ସିଏ ତ ବେଙ୍ଗଲୀ, ସେ କିଛି ଜାଣିନି। ସେ କିନ୍ତୁ ଲେଖିକି ମାନେ ଆଉ ଟିକେ ଭଲ ଲେଖି ପାରିଥାନ୍ତା, ମାନେ ସେ ଅଭିଜିତ ସାର୍ଙ୍କ ନାଁରେ ଏତିକି ସିଏ ଭଲ ପିଲା ବୋଲି ସେ ଆଜି ଏତିକି ଖରାପ ଲେଖିନି ସେତିକି। ସିଏ ବି ଏମିତି ବି ଷ୍ଟ୍ରଙ୍ଗ ପିଲାଟା। ମୁଁ ଯେତିକି ଦିନ ତା ସାଙ୍ଗରେ କାମ କରିଛି, ସେ କେବେ ବି ଏମିତି ହାର ମାନିବା ଲୋକ ନୁହେଁ ସେ। କିନ୍ତୁ ତାକୁ ସେତିକି ବାଧିଛି ବୋଲି ଆଜି ସେ ଏମିତି ସୁସାଇଡ ଆଟେମ୍ପ୍ଟ କରିଛି, ନହେଲେ ଆଉ କିଛି ନୁହେଁ। ନା କଥା ହେଇଥିଲେ ସେ କାନ୍ଦିଥିଲା। ମୁଁ କହିଲି କାନ୍ନା କଣ ହେଇଛି ଦେଖିବା, ସକାଳୁ ବୁଝିବା। କହିଲା ନାଇଁ ଦିଦି, ମୁଁ ଭୁଲ କରିଦେଇଛି, ମତେ ଏମିତି ମେଡିସିନ ମାନେ ସକାଳେ ଦବାର ଥିଲା, ମୁଁ ଆଜି ଦେଇଦେଇଛି, ସେଥିପାଇଁ ମତେ ବହୁତ ଗାଳି କରିଛନ୍ତି। ଏମିତି ଇଭେନ୍ ବି ସୁପରଭାଇଜରକୁ ଡାକିକି ବି ତା ଆଗରେ ତାକୁ ବହୁତ କଥା କହିଛନ୍ତି। ଏମିତି ମତେ ବି ଗାଳି କରିଛନ୍ତି, ମତେ ବି ବହୁତ, ତମ ଘର ଲୋକ ଯଦି ଏମିତି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଥାନ୍ତା ଏତେ ଟଙ୍କା ଦେଇକି ତମେ କଣ କରିଥାନ୍ତ?